ଜଣେ ଦେବରାଜ ଇନ୍ଦ୍ର ମାନ ସମ୍ମାନ ଯୋଗୁଁ ଯୋନି ଯନ୍ତ୍ରଣାରୁ ସହସ୍ର ଚକ୍ଷୁ ଯନ୍ତ୍ରଣା ଦେଲେ। ସେଇଥିପାଇଁ ସହସ୍ର ଯୋନି ସହସ୍ରାକ୍ଷ ଆପଣମାନେ କହୁଛନ୍ତି।
ହଉ ହଉ।
ଯାହା ହେଉ, ଅଭିଶାପ ଦେଲା ପରେ ସ୍ତ୍ରୀକୁ ଆଜ୍ଞା ଅଭିଶାପ ଦେଲେ।
ହଁ,
କହିଲେ ପୁରୁଷ ଦଣ୍ଡ ପାଇଲା, ସ୍ତ୍ରୀକୁ କଣ କଲେ?
କଣ କଲେ?
କଣ କଲେ?
କହିଲେ ମୋର ଗୋଟେ ବଳୟ ଘେରା ଭିତରେ ମୋ ସ୍ତ୍ରୀଟା ଥାଉ, ଯଦି ଛାଡ଼ କରିଦେବି ସ୍ତ୍ରୀଟା ବ୍ୟଭିଚାରୀ ହେଇଯିବ, ସ୍ତ୍ରୀଟାକୁ ଖରାପ ନାରୀ ହେଇଯିବ, ମୋ ଆଖି ଆଗରେ ଥାଉ।
ଆରେ ଆରେ ରେ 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 ରେ, ଆଉ
ସ୍ୱାମୀ କଣ ଚାହେଁ?
କଣ?
ମୋ ସ୍ତ୍ରୀଟା ମତେ ଭଲ ପାଉ, ମୁଁ ତାକୁ ଭଲ ପାଏ, ମୋ ଆଢୁଆଳରେ ନୁହଁ, ମୋ ସାମ୍ନାରେ ଥାଉ। ତେଣୁ ଆଜ୍ଞା ସେଦିନ ସ୍ୱାମୀ ଗୌତମ କଣ କହିଲେ? କହିଲେ ବାତ ଭକ୍ଷା ନିରାହାରା, ବାଲ୍ମୀକି ବାତ ଭକ୍ଷା ନିରାହାରା ତପ୍ୟତାଂ ଭସ୍ମ ସୈନ୍ୟ ଅଦୃଶ୍ୟ ସର୍ବଭୂତାନା ଆଶ୍ରମେସ୍ମିନି ବସି।
କଣ କହିଲେ? ହଁ ହଁ,
ବାଲ୍ମୀକି ପ୍ରମାଣ କଲେ ବାତ ଭକ୍ଷା ପବନକୁ ଭକ୍ଷଣ କର, ତପ୍ୟତାଂ ଭସ୍ମ ସାଇନ
କଣ?
ହୁଁ
ତପସ୍ୟା କର। ତମେ ଯୋଉ ଭୁଲ କରିଛ ଆଜିଠୁ ତପସ୍ୟା କର।
ହୁଁ, ତପସ୍ୟା କର।
କେମିତି?
କେମିତି?
ସ୍ୱାମୀ
ଭସ୍ମ ବିଲୋପିତ ହୋଇ ତମେ ତପସ୍ୟା କର।
ପାଷାଣ।
କେମିତି?
କେମିତି?
ଅଦୃଶ୍ୟା ସର୍ବଭୂତାନା, ତମକୁ ସବୁ ଦେଖାଯାଉଥିବ, ତମେ ସବୁ ଦେଖିପାରୁଥିବ, ଅଦୃଶ୍ୟ ସର୍ବଭୂତାନା, କିନ୍ତୁ ଜଗତ ତମକୁ ଦେଖିପାରିବ ନାହିଁ।
ଭୂତାନା, ହଁ, ବାସ୍, କିନ୍ତୁ ଇରେ,
ତମେ ସବୁ ଭୂତମାନଙ୍କୁ ଦେଖିବ, ସମସ୍ତଙ୍କୁ ଦେଖିବ,
କିନ୍ତୁ
କିନ୍ତୁ ତମ
କିନ୍ତୁ ଜଗତ ତମକୁ ଦେଖିପାରିବ ନାହିଁ। ସଂସାର
ଗୁରୁ ପାଦ ପଦ ନୌକା କର୍ଣ୍ଣ ଗୁରୁ ସିନା,
ହେଲା କର୍ଣ୍ଣଧାର, ଆଉ ଶୁଣୁଥିଲେ ସଭାଜନ ହେ ଦେଇ ମନ କର୍ଣ୍ଣ।
କର୍ଣ୍ଣ
ଅହଲ୍ୟା ଅପେକ୍ଷା କଲା ପ୍ରଭୁ ପାଦ ପୁଣ, ଯେଉଁ ପାଦ ଧରି ଆଜ୍ଞା ଅହଲ୍ୟା ତରିବ, ଆଉ ଯେଉଁ ପାଦ ଜପି ଆଜ୍ଞା ଅଗସ୍ତି ତରିଲେ, ଆଉ ଯେଉଁ ପାଦ ଧରି ଭୂଷଣ୍ଡ କାକ ଯେ ତରିଲା,
କର୍ଣ୍ଣ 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 ଧାର
ଆଉ ଯେଉଁ ପାଦକୁ ଧ୍ୟାଇଣ ଆଜ୍ଞା ଅଗସ୍ତି ଋଷି ଭଲା। ତେଣୁ ଆଜ୍ଞା ଅପେକ୍ଷା କଲା, କହିଲା ମୁଁ କେମିତି ମୁକ୍ତି ହେବି।
ଆଜ୍ଞା, ବାସ୍ ବାସ୍,
ସେଇଠି ଭଞ୍ଜ କହିଲେ ବାଟ ସେ ବନରେ ପଡ଼ିଥିଲା ଦିବ୍ୟ ଶିଳା, ବିଷଉ ରାମଚରଣ ଲାଗି ସେ ଅବଳା।
ବିଷଉ ରାମଚ ଲାଗି ସେ ଅବଳା।
ଆଚ୍ଛା, ଯଦି ଏକଥା ସତ୍ୟ, ତାହେଲେ ବାପା ମା ଏ ଶବ୍ଦର ଅର୍ଥ ହଉଛି ସ୍ୱତନ୍ତ୍ର।
ସତ୍ୟ।
କଣ ସ୍ୱତନ୍ତ୍ର?
ହୁଁ,
ଭଞ୍ଜ ଆଜ୍ଞା କବି ସମ୍ରାଟ ଭଞ୍ଜ, ତାହେଲେ ବିଷଉ ରାମଚରଣ ଲାଗି ସେ ଅବଳା କେମିତି ହେଲା?
ଓଡ଼ିଶାର ସୁନାମ।
କେମିତି?
ହଁ
ଗୁରୁ ବିଶ୍ୱାମିତ୍ର କହୁଛନ୍ତି
ଆଜ୍ଞା,
କଣ କହିଲେ?
ରାମଚନ୍ଦ୍ର ଆଜ୍ଞା ଅହଲ୍ୟା ହେଉଛନ୍ତି ନାରୀ, ଜଣେ ବ୍ରାହ୍ମଣ ପତ୍ନୀ, ଇଏ ହେଲେ କ୍ଷତ୍ରିୟ।
ନାରୀ। ଆଉ
ଗୌତମଙ୍କ ସହଧର୍ମିଣୀ ସେ।
ତାହେଲେ କ୍ଷତ୍ରିୟ ହୋଇ ଗୁରୁ ବ୍ରାହ୍ମଣ ବା ବ୍ରାହ୍ମଣଙ୍କର ପତ୍ନୀ ଉପରେ ପାଦ କିଭଳି ଥୋଇବେ?
ହଁ
ହଁ
ଆଚ୍ଛା, ଗୋଟିଏ ପଦ ନଦିଆ ଦେବା, ତାପରେ ଯିବା।
ହଁ ହଁ, ସମସ୍ତେ ଅନେଇ
ସମସ୍ତଙ୍କ ଚିତ୍ତାକର୍ଷକ ହେଉଛି ସେଇ ନଦିଆ ପାଖରେ।
ହଁ,
ସେଠି।
ତାପରେ ମୁଁ କଥାବସ୍ତୁକୁ ସମାଧାନ କରିବି।
ହଁ ହଁ, ହେଲା ହେଲା।
ହେ ମୋର ଧୀମନ୍ତ ମଣ୍ଡଳୀ, ସେଦିନ ଆଜ୍ଞା ଅହଲ୍ୟାର ପାଦ ଉପରେ ଆଜ୍ଞା ଅହଲ୍ୟାଙ୍କୁ ସ୍ପର୍ଶ କରିଛନ୍ତି ସତ, କିନ୍ତୁ ଅହଲ୍ୟାଙ୍କ ଉପରେ ରାମଚନ୍ଦ୍ର ପାଦ ଥୋଇ ନାହାନ୍ତି କି ବନରେ ପଡ଼ିଲା ପରେ ପାଦ କାମ୍ୟକ କାନନରେ ବ୍ରହ୍ମଙ୍କ ପାଦ ପଡ଼ିବା ପରେ ଆପେ ଆପେ ଅହଲ୍ୟା ତରି ନାହାନ୍ତି।
ନା ନା,
ତାହେଲେ ସେ ମୁକ୍ତି କେମିତି ହେଲେ?
ବାଲ୍ମୀକି କହିଛନ୍ତି ଅହଲ୍ୟାଙ୍କର ପାଦକୁ ଆଜ୍ଞା ନିଜେ ରାମଚନ୍ଦ୍ର ଧରିଥିଲେ ରେ।
ହଁ, ଏ ହେ,
ଏଇ କଥାକୁ ଟିକେ ରଖିବା, ମୁଁ ୟା ପରେ ସମାଧାନ କରିଦେବି 5 ମିନିଟ୍ ଭିତରେ।
ହଁ, ହଉ,
କିଛି କଥା।
ମୋ ବାପା ମାନ ଟିକେ ନଦିଆ ଦେବି।
ନାଇଁ, ଖାଲି ନଦିଆ ସରିଲା ପରେ ଶେଷ।
ଡାକୁଛନ୍ତି, ହେ ପରମ ବ୍ରହ୍ମ, ହେ ଠାକୁରେ, ହେ ଦୀନ ଦୟାଳୁ ପ୍ରଭୁ, ତମେ କେଉଁଠି ଅଛ?
ହଁ ହଁ, ହେଲା ହେଲା, ଦେଖିକି ହଁ,
ସେଇ ରାମ, ସେଇ କୃଷ୍ଣ, ସେଇ ଜଗତର ନାଥ ଜଗନ୍ନାଥ ଆସନ୍ତୁ ଆଜ୍ଞା,
ସେଇ ସବୁ
ବାহ,
ସେଇ ପ୍ରଭୁର ନାମ ଥରୁଟିଏ ନବା।
ଟିକେ ମଝି ଯିବା।
ଯିଏ ରାମ, ସେଇ କୃଷ୍ଣ, ସେଇ ଗୋଲକାଧିପତି, ସେଇ ମର୍ଯ୍ୟାଦା ପୁରୁଷ।
ହେଲା ହେଲା।
ନାଇଁ, ଗୋଟିଏ ପଦ ଭଉଣୀ ନଦିଆ
ହଁ ହଁ,
ଯିଏ ରାମ ସିଏ କୃଷ୍ଣ, ଯିଏ ସୁର ସିଏ ଦୀପକ, ଯିଏ
ହଉ।
କହିଲେ ସୁଖ ବୋଲେ আমার କୃଷ୍ଣ ଜଗତର ଗୁରୁ ସାରି ବୋଲେ আমার ରାଧା।
ଚୈତନ୍ୟ ସିଏ ଭରତ।
ଜୟ ପ୍ରଭୁ କୃଷ୍ଣଚନ୍ଦ୍ର କି ଜୟ, ମର୍ଯ୍ୟାଦା ପୁରୁଷ ପ୍ରଭୁ ରାଘବେନ୍ଦ୍ର ସରକାର
ଜୟ।
କହିଲେ ସୁଖ ବୋଲେ ଆମା କୃଷ୍ଣ ଜଗତର ଗୁରୁ ବୋଲେ ଆମ ରାଧା।
ଆମ ରାଧା ବାଞ୍ଛା କଳ୍ପ କର,
ବୋଲେ ଆମ ରାଧା ବାଞ୍ଛା
କଳ୍ପ କର
ସୁଖ ବୋଲେ আমার କୃଷ୍ଣ ଜଗତର
ନା
ନାମ ନେଲେ ମଜା ଆସୁନି।
ହଁ, ନାମ ସଂକୀର୍ତ୍ତନ ଟିକେ ହବ।
ଆମେ ଟିକେ ବୁଦା ଜାଗା ଛିଡା ହବା। ଆମ ସଙ୍ଗରେ ବାବୁମାନେ, ମା ମାନେ ସମସ୍ତେ ଛିଡା ହୁଅନ୍ତୁ। ସମସ୍ତେ ଟିକେ ବୃନ୍ଦାବନ ଯିବା, ସେଠି ମଧୁସୂଦନ ଅଛନ୍ତି, ତାକୁ ଦର୍ଶନ କରିବା।
ହଁ,
ଅରୁଆନ ମଟନ ହେଇଛି, ଖାଇକି ଫେରି ଆସିବା।
ଅରୁଆନ ମଟନ।
ସମସ୍ତେ
ସେଟା ଗ୍ରୀନ ମଟନ।
ବାପା ମାନେ ଟିକେ ସମସ୍ତେ ଠିଆ ହେଇ ପଡ଼ନ୍ତୁ, ହାତକୁ ଟେକି ଦିଅନ୍ତୁ, ସମର୍ପଣ ଭାବ ଆଣନ୍ତୁ।
ଆପଣମାନେ, ମା ମାନେ, ବାପା ମାନେ, ଭାଉଜ ମାନେ ସମସ୍ତେ ଛିଡା ହୁଅନ୍ତୁ।
କେତେ ଭଲ ପାଇବା ଲୋ ମା, ଏଇଠି ଜଣା ପଡିବ।
ହଁ ହଁ, ଦେଖିବା। ହଁ ହଁ,
ସମସ୍ତେ ଟିକେ
ମା ପାଖରେ ଛୁଆ ପାତର ଅନ୍ତର ନାହିଁ।
ପ୍ରଭୁ ନାମରେ ମଜିବା।
ନାଇଁ
ଆମେ ଆଜି ସମସ୍ତେ ନାଚିବା। ଟିକେ ହରିବୋଲ ହୁଳହୁଳି କରତାଳି ପଡ଼ିବ। ଆମେ ସମସ୍ତେ ପ୍ରଭୁଙ୍କ ନାମରେ ମଜିବା।
ହ୍ୟାଲୋ।
ବୋଲ ଦେଖବାର ହରି
ହରିବୋଲ।
ଗଲା ନାଚିବ ରେ ନାଚିବ, କଳା କାହ୍ନୁ କହ୍ନେଇବ ଆଜି ନାଚିବ।
ନାଚିବ।
ଗଲା ଓରେ ଗ୍ରାମବାସୀ ମୋର, ମୋ ଜନତା ଜନାର୍ଦ୍ଦନ ଆଜି ନାଚିବେ। ଗଲା କୃଷ୍ଣ ପଦେ ପ୍ରଭୁ ପଦେ ମନ ପ୍ରାଣ ଦେବେ। ଜୟ କୃଷ୍ଣଚନ୍ଦ୍ର କି। ମା ମାନେ ହୁଳହୁଳି
ହବ।
ଗଲା ନାଚିବ ରେ ନାଚିବ, ନାଚିବ ରେ ନାଚିବ, ନାଚିବ ରେ ନାଚିବ, ନାଚିବ ରେ ନାଚିବ, କଳା କାହ୍ନୁ କହ୍ନେଇ ନାଚିବ ରେ ନାଚିବ, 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 ନାଚିବ ରେ ନାଚିବ,
ରାଧାରାଣୀ କି, 64 କୁଞ୍ଜ କି, ଅଷ୍ଟ କୁଞ୍ଜ କି, ଅରୁଆନ ଡାଲମା କି, ଲେମ୍ବୁ ଲୁଣ କି, ବିଲାତି ବାଇଗଣ ଖଟା କି, ପାଲା ବାଲା କି, ଦେଖିଲା ବାଲା କି, ଆପଣ କି, ମୁଁ କି, ଲାଇଟ୍ ମାଇକି କିନି ଚାମର କରେ।
ପଳେଇବା
ଜୟ ନଳା,
ସେଟା ମାମୁଁ ଜୟ କଳା।
ମେନଟା ରହିଗଲା ଟିକେ। ହଉ, 5 ମିନିଟ୍, 5।
ଜୟ କଳା କାମ ଚଳା।
ଯାହା କହ ମାମୁଁ, ଆରେ କାଲି ବାଦ ପାଲା ଅପେକ୍ଷା ଆଜି ପାଲାରେ ଆମ ବୁଢୀ କେତେ ଡେଉଁଛନ୍ତି କିରେ।
ଓ ହଁ ମା, ଲଙ୍କା ଶୁଖି।
ହଉ ସଜ୍ଜନ, ସମସ୍ୟାର ସମାଧାନ କାହିଁକି ନା ଏଠି ବିଜ୍ଞ ମଣ୍ଡଳୀ ଆସିଛନ୍ତି, ବିଚାରକ ମହୋଦୟ ବସିଛନ୍ତି।
ହେଲା ହେଲା
ଆଜ୍ଞା ଅଜ୍ଞାନ ନାଇଁ ନାଇଁ, ଆଉ ପାରିବି।
ସାରେ, ଏତିକିରେ କଣ ସରିଯାଉଛି? ଆପଣଙ୍କ ଅରେଇ ଗ୍ରାମରେ ଆଉ କଣ ଛୁତିକା ହବନି ନା ଆମେ ଆସିବୁନି?
ହଉ ଆଜ୍ଞା, ତାହେଲେ ଦେଖନ୍ତୁ, ମୋ ବାପା ଖାଲି 5 ମିନିଟ୍ ସମୟ ଦିଅନ୍ତୁ, ସମାଧାନ କରିଦେଉଛି, ସରିଯିବ। ତେଣୁ ଆଜ୍ଞା ସେଦିନ
ଆମ ନମ୍ବର ରଖିଲେଣି ମାନେ ତମ ଗାଁରେ ନିଶ୍ଚୟ ଛୁତିକା ହବ, ଆମକୁ ଡାକିବ।
ଏ ଆମେ ଛୁତିକିଆ ପାଲା ଗାଇବୁ? ଆରେ ଆମେ ଶିବାନୀ ପାଟି ବାଦି ଗାଇବୁ, ବାଦି ବାଦି।
ଚୁପ୍। ସଜ୍ଜନ ମଣ୍ଡଳୀ, ତାହେଲେ ଦେଖନ୍ତୁ,